ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସ୍ଥିତ ମଙ୍ଗଳା ମନ୍ଦିର ନିକଟରେ ଥିବା ଏକ ଘରୋଇ ମାଇକ୍ରୋ ଫାଇନାନ୍ସ ସଂସ୍ଥାରୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକାମିର ଶିକାର ହୋଇଥିବା 50ରୁ ଉର୍ଦ୍ଧ୍ୱ ମହିଳା ସମେତ ଗ୍ରାମବାସୀମାନେ ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି। ତେବେ ସୂଚନା ଅନୁଯାୟୀ, ସାଟିନ୍ ନାମକ ଏକ ଘରୋଇ ମାଇକ୍ରୋ ଫାଇନାନ୍ସ ସଂସ୍ଥାରୁ ତାଟ ପଞ୍ଚାୟତର ବିଭିନ୍ନ ଗ୍ରାମର ପ୍ରାୟ 22ଟି ମହିଳା ଗ୍ରୁପ୍ ନାମରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକାମିର ଶିକାର ହୋଇଛନ୍ତି ମହିଳା। ତେବେ ଉକ୍ତ ସଂସ୍ଥାର ମହିଳାମାନଙ୍କୁ ଅଜାଣତରେ ଜାଲି କାଗଜପତ୍ର ସହିତ ଜାଲି ଦସ୍ତଖତ କରି ଲକ୍ଷ ଲକ୍ଷ ଟଙ୍କା ଉଠାଇ ସୁଲେଖା ନାୟକ, ମଞ୍ଜୁଆ ଝରିଆଳ, ସୁଲତାନ ଖାତୁନ, ଫର୍ଜନା ଖାତୁନ, କୌତୁକ ନାୟକ ନେଇ ଫେରାର ହୋଇଯାଇଛନ୍ତି ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ତେବେ ଫାଇନାନ୍ସ କମ୍ପାନୀର କର୍ମଚାରୀ କିସ୍ତି ମାଗିବାକୁ ତାଟ ପଞ୍ଚାୟତର ଡୁମରିଆ ଗ୍ରାମକୁ ଯାଇଥିଲେ। ହେଲେ ଲୋନ୍ ବିଷୟରେ ମହିଳାମାନେ ଜାଣିନାହାନ୍ତି କହିବାରୁ ଉକ୍ତ କର୍ମଚାରୀ ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାଫଳରେ ତାଟ ପଞ୍ଚାୟତର ମହିଳାମାନେ ଏକତ୍ରିତ ହୋଇ କରଞ୍ଜିଆ ସ୍ଥିତ ମଙ୍ଗଳା ମନ୍ଦିର ନିକଟରେ ଥିବା ଉକ୍ତ ସଂସ୍ଥାର କାର୍ଯ୍ୟାଳୟକୁ ଆସିଥିଲେ। ଏ ବାବଦକୁ ବୁଝିବା ପାଇଁ ହେଲେ ସେଠାରେ ପୁଣି ସଂସ୍ଥାର କର୍ମଚାରୀମାନେ ମହିଳାମାନଙ୍କୁ ଗାଳିଗୁଲଜ କରିଥିଲେ, ଯାହାଫଳରେ ମହିଳାମାନେ ଉତ୍ତ୍ୟକ୍ତ ହୋଇ କାର୍ଯ୍ୟାଳୟ ନିକଟରେ ହୋହାଲା କରିବା ସହିତ ସଂସ୍ଥାର କର୍ମଚାରୀଙ୍କୁ ଘେରିଥିଲେ। ତେବେ ଏ ବିଷୟରେ ଆମ ଗଣମାଧ୍ୟମ ପ୍ରତିନିଧି ମହିଳାମାନଙ୍କ ପ୍ରତିକ୍ରିୟା ନେଇଥିଲେ।
ମୁଁ ସାର୍ ଏ ଗ୍ରୁପରୁ ପଇସା ନେଇ ନାହିଁ ସାର୍। ତଥାପି ସାର୍ ମାନେ ଯାଇକିରି କାଲି ରାତି 10ଟା ବେଳେ ମୋର ଝିଅମାନଙ୍କୁ ପଇସା ମାଗିଲେ ସାର୍। ମୁଁ ସାର୍ ନଥିଲି, ଛକରେ ଥିଲି ସାର୍। ପୁଣି ଗଲାବେଳେ ରାସ୍ତାରେ ଗ୍ରୁପ ସାର୍ ମାନଙ୍କୁ ପାଇଲି। ମୁଁ ପଚାରିଲି ଯେ ସାର୍, ମମତା ସାର୍ ମାଙ୍କର କେତେ କିସ୍ତି? ନା କହିଲେ 18ଟା କିସ୍ତି। ମାସକୁ କେତେ କିରି ସାର୍? ନା 2210 ଟଙ୍କା ସାର୍। ମୁଁ ଫେର ଏଠୁ ଲୋନ୍ ନେଇ ନାହିଁ ସାର୍। ସାର୍ ମୋତେ ଯୋଉ ଯାଇକିରି ମୋର ଝିଅମାନଙ୍କୁ ପଇସା ମାଗିଥିଲେ, ମୁଁ ସେ ନ୍ୟାୟ ମାଗିବି। ଆଉ ମୋର ଯୋଉ ସାର୍, ମୁଁ ଘରେ ନଥିଲି, ମୋର ଝିଅମାନଙ୍କୁ କ'ଣ ପାଇଁ ଧମକେଇଲେ ସେମାନେ? ତୋର ମା ନାଁରେ କେସ୍ ହେବ, ତୁମର ଘର ବାଡ଼ି ଉଠେଇ ଦେମୁ, ତୁମର ଘରେ ଯାହା ଅଛି ନେଇଯିମୁ। ଦେବ ସାର୍ ଯାଇଥିଲେ ସାର୍। ଏ ବ୍ୟାଙ୍କ ମୁଁ ଆଜି ନୂଆ ଦେଖେ ସାର୍। ସେମାନଙ୍କୁ ପଚାରନ୍, ଯଦି ମମତା ସାମଲର ନାଁରେ ଯଦି ବ୍ୟାଙ୍କ ଖାତା ଥିବ, ତାହେଲେ ମୁଁ ସାର୍ ଯେତେ ପଇସା ଅଛି ଆଣିକି ସବୁ ପଇସା ଡିପୋଜିଟ୍ କରିଦେବି ସାର୍। ମୁଁ ପଇସା ନେଇ ନାହିଁ ମାନେ ମୋତେ କି ପାଇଁ ସେମାନେ ଅଶୁଭ ଭାଷାରେ ଗାଳି ଦେବେ? ମୁଁ ସେଟା ନ୍ୟାୟ ଚାହେଁ ସାର୍।
ଆଜିକାର ଘଟଣା ସାର୍, ଏଇ ସାର୍ମାନେ ଆମକୁ ଘରେ ଯାଇକରି ଏଇ ଯେଉଁ ଖରାପ ଭାଷା କରୁଛନ୍ତି। ଆମ ଛୋଟ ଛୋଟ ବଡ଼ ବଡ଼ ଝିଅ ପାଣି ବି ଅଛନ୍ତି, ଶାଶୁ ଶ୍ୱଶୁର ବି ଅଛନ୍ତି। ଏମାନେ ଯେଉଁ ଭାଷା କହୁଛନ୍ତି, ଆମେ ଏମାନଙ୍କୁ ଆମେ ନେଇ ନେଇ କରି ବି ଆମକୁ ଭାଷା ଦେଉଛନ୍ତି ଏମାନେ। ID office ଏଠି ସାର୍ ସବୁ ସାର୍ ତ ରାତି 12 ପର୍ଯ୍ୟନ୍ତ ବସୁଛନ୍ତି। ଏଇମାନେ ଭାଷା ଠିକ୍ କରୁନାହାନ୍ତି, ଅଶୁଭ ଭାଷାରେ ଗାଳୁଛନ୍ତି ସାର୍। ଆଉ ତମେ ବି ଗୋଟେ ଏ ବୟସର ଲୋକ, ଆମେ କେତେ ସେଇ ଭାଷାଟାକୁ ପ୍ରୟୋଗ କରିବୁ?
ଏହା ଦେଖି ମାଲିକ କ୍ଷୀରୋଦ ମହାନ୍ତ ତାଙ୍କର ନିକଟରେ ଥିବା ଏକ ଅନଲୋଡିଂ ଦୋକାନରେ ଦେବ ନାମକ ଯୁବକକୁ ଲୁଚାଇ ଦେଇଥିବା ଖବର ମହିଳାମାନେ ଜାଣିବା ପରେ ସେଠାରୁ ତାକୁ ଆଣିଥିଲେ। ପରେ ଉଭୟ ସଂସ୍ଥାର ମ୍ୟାନେଜର ଏବଂ କର୍ମଚାରୀ ଦେବକୁ ସେଠାରୁ ଚଲେଇ ଚଲେଇ କରଞ୍ଜିଆ ଥାନାକୁ ଆଣିଥିଲେ ଏବଂ ଥାନାରେ ମହିଳାମାନେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ କରଞ୍ଜିଆ ପୋଲିସ ଲିଖିତ ଅଭିଯୋଗ ଅନୁସାରେ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଉକ୍ତ ସଂସ୍ଥାର ମ୍ୟାନେଜର ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଆକ୍ଚୁଆଲି ଯେଉଁ ଘଟଣା ହେଇଛି, ମୁଁ ସେଥିର କିଛି ଜାଣିନି, ବୁଝିଲେ? ଏଇ ଯେଉଁ କହିଲେ କି ହେଲା ଷ୍ଟାଫ୍ ଭାଷା କହିଛି, କ'ଣ କହିଛି, ସେଇଟା ହେଉଛି ଇସ୍ୟୁ ହେଇଛି କି ଷ୍ଟାଫ୍ କ'ଣ ପାଇଁ ଭାଷା କହିଲେ ଆମମାନଙ୍କୁ। ଏମାନେ ଲୋନ୍ ଉଠେଇକି ନିଜେ ନେଇଛନ୍ତି ବା କାହାକୁ ଦେଇ ଦେଇଛନ୍ତି, ଯେଉଁ କଲେକ୍ସନ୍ ଆସିଲାନି, ସେଇଥିପାଇଁ ଇସ୍ୟୁ ହେଇଛି। ସେଇଟା ତ ନିର୍ଦ୍ଦେଶ କିଛି ନାହିଁ। କ'ଣ ମିଛ କହୁଛନ୍ତି, ସତ କହୁଛନ୍ତି, ସେଇଟା ତ ଠିକ୍ ନାହିଁ ନା। ମୁଁ ତ ଷ୍ଟାଫ୍, ମୁଁ ଯିବାର ରହସ୍ୟ ହେଉଛି ଏଇଆ କି ହେଲା ମୋ ସିନିୟର ମୋତେ କଲ୍ କରୁଛି। ମୁଁ ଫିଲ୍ଡ ମୁଭମେଣ୍ଟ କହିଲି କି ଆପଣ ବସିଥାନ୍ତୁ ଅଫିସରେ, ଫିଲ୍ଡ ମୁଭମେଣ୍ଟ ମୁଁ ଫଟୋ ପକେଇକି ଆସୁଛି। ମୋ କତିକି ଆସିନଥିଲା ନା କଥା, ଏବେ ଆସିଲା। ମୁଁ ଏବେ କଲ୍ କରିଛି ସାର୍ଙ୍କୁ, କଥା ହେଇଛନ୍ତି। ମୋ ଉପରେ ବି ସାର୍ ଅଛନ୍ତି, ଏରିଆ ମ୍ୟାନେଜର ଯେ ଗଲେ କି ଏବେ ଆସିବେ। ସେ ଆସିଲା ପରେ ଆପଣଙ୍କର କ'ଣ ମତାମତ, କ'ଣ ହେଇଛି କ'ଣ ନାହିଁ, ସେ ଦେବେ। ମମତା ସାମଲ ନାଁରେ କୌଣସି ଲୋନ୍ ନାହିଁ। ସେ କିନ୍ତୁ ମେମ୍ବରଙ୍କର, ଦୁଇ ଜଣ ତିନି ଜଣ ମେମ୍ବରଙ୍କର ସେ ନିଜେ ପଇସା ଉଠେଇକି ନେଇଛନ୍ତି ତାଙ୍କଠୁ। ସେଥିପାଇଁ ସାର୍ମାନେ ତାଙ୍କ ଘରକୁ ଯାଇଛନ୍ତି। ଆପଣଙ୍କର ଡକୁମେଣ୍ଟ ସିନା ନାହିଁ ତାଙ୍କର, ସେ ନେଇଛନ୍ତି ଆଗରୁ ଜାଣିଛନ୍ତି, ସାର୍ ବି ଜାଣିଛନ୍ତି ସେଇଟା। ସେ ଯେଉଁ ଲିଡର ଥିଲେ, କିଏ ଥିଲେ, ଇଏ ନେଇଛନ୍ତି ଦୁଇ ଜଣ ପଇସା। ସେତି ନା ଲିଖିତ କିଛି ନାହିଁ ମମତା ସାମଲଙ୍କ। ନାଇଁ, ଲିଖିତ କିଛି ନାହିଁ। ସେ ନେଇଥିଲେ ଦୁଇ ଜଣ ପଇସା, ସେଥିପାଇଁ ସାର୍ ଯାଇ ତାଙ୍କୁ ପଇସା ମାଗିଥିବେ। ସେ ବାବଦରେ ଆମର ତ ମିସବିହେଭ୍ କରିବାର ଆଜ୍ଞା ଅଛନ୍ତି। ସେ ତ ମିସବିହେଭ୍ କରିବାର ଆମର କୌଣସି ଇଏ ନାହିଁ, ବୁଝିପାରିଲେ? ସେଇଟା ହେଇପାରିବନି। ମିସବିହେଭ୍ କୌଣସି ମେମ୍ବରଙ୍କୁ କରିପାରିବା ନାହିଁ ଆମେ। ଏଇଟା କରିବାଟା ଦେବସାରଙ୍କ ବହୁତ ବଡ଼ ଭୁଲ। ସେ ଯେଉଁଟା ଭୁଲ ହେଇଛି, କ'ଣ ହେଇଛି, ସେଇଟା ସମାଧାନ କେମିତି କ'ଣ ହେବ କରାଯିବ।
ତେବେ ମହିଳାଙ୍କୁ ଲୋନ୍ କିସ୍ତି ଆଦାୟ ନାମରେ ଏପରି ରାତିରେ ତାଙ୍କ ଘରକୁ ଯାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ହାରାସମେଣ୍ଟ କରୁଥିବା ଅଭିଯୋଗରେ ପୋଲିସ କ'ଣ ପଦକ୍ଷେପ ନେଉଛି, ତାହା ଆଗାମୀ ଦିନରେ ଦେଖିବାକୁ ମିଳିବ। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।